ବେଙ୍ଗାଲୁରୁର ଚର୍ଚ୍ଚିତ ଡାକ୍ତର କୃତିକା ହତ୍ୟା ମାମଲାରେ ନୂଆ ତଥ୍ୟ ଆସିଛି। ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ହତ୍ୟା କରିଥିଲେ ଡାକ୍ତର ସ୍ୱାମୀ। ଅପରେସନ ସମୟରେ ବ୍ୟବହାର କରାଯାଉଥିବା ନିଶା ଇଞ୍ଜେକ୍ସନକୁ ଅତ୍ୟଧିକ ମାତ୍ରା ଦେଇ ପତ୍ନୀଙ୍କୁ ମାରିଥିଲେ ଡାକ୍ତର। ତେବେ ପ୍ରାରମ୍ଭିକ ତଦନ୍ତରେ ଏହାକୁ ପ୍ରାକୃତିକ ମୃତ୍ୟୁର ରୂପ ଦେଇଥିଲେ ବି ପରବର୍ତ୍ତୀ ସମୟରେ ଫୋନ୍ ମେସେଜ ସତ ଧରାଇଛି। ଜଣେ ମହିଳାଙ୍କୁ ମେସେଜ କରି ଅଭିଯୁକ୍ତ ଡାକ୍ତର ଲେଖିଥିଲେ, "ମୁଁ ତୁମ ପାଇଁ ମୋ ପତ୍ନୀଙ୍କୁ ମାରିଦେଲି।" ତେବେ ମୃତ ମହିଳାଙ୍କର ଭଉଣୀଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ ଡାକ୍ତରଙ୍କ ଫୋନ୍କୁ ଟ୍ରାକ୍ କରିଥିଲା। କିଛି ଦିନର ଛାନଭିନ ପରେ ଶେଷରେ ଅପରାଧୀକୁ ଧରିଛି ବେଙ୍ଗାଲୁରୁ ପୋଲିସ। ଅଭିଯୁକ୍ତଙ୍କର ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ଥିବା ସହିତ ବିବାହ ପ୍ରସ୍ତାବ ମଧ୍ୟ ସେ ଦେଉଥିବା ପୋଲିସ କହିଛି। ବେଙ୍ଗାଲୁରୁର ଚର୍ଚ୍ଚିତ ଡାକ୍ତର କୃତିକା ହତ୍ୟା ମାମଲାରେ ନୂଆ ତଥ୍ୟ ଆସିଛି। ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ହତ୍ୟା କରିଥିଲେ ଡାକ୍ତର ସ୍ୱାମୀ। ଅପରେସନ ସମୟରେ ବ୍ୟବହାର କରାଯାଉଥିବା ନିଶା ଇଞ୍ଜେକ୍ସନକୁ ଅତ୍ୟଧିକ ମାତ୍ରା ଦେଇ ପତ୍ନୀଙ୍କୁ ମାରିଥିଲେ ଡାକ୍ତର। ତେବେ ପ୍ରାରମ୍ଭିକ ତଦନ୍ତରେ ଏହାକୁ ପ୍ରାକୃତିକ ମୃତ୍ୟୁର ରୂପ ଦେଇଥିଲେ ବି ପରବର୍ତ୍ତୀ ସମୟରେ ଫୋନ୍ ମେସେଜ ସତ ଧରାଇଛି। ଜଣେ ମହିଳାଙ୍କୁ ମେସେଜ କରି ଅଭିଯୁକ୍ତ ଡାକ୍ତର ଲେଖିଥିଲେ, "ମୁଁ ତୁମ ପାଇଁ ମୋ ପତ୍ନୀଙ୍କୁ ମାରିଦେଲି।" ତେବେ ମୃତ ମହିଳାଙ୍କର ଭଉଣୀଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ ଡାକ୍ତରଙ୍କ ଫୋନ୍କୁ ଟ୍ରାକ୍ କରିଥିଲା। କିଛି ଦିନର ଛାନଭିନ ପରେ ଶେଷରେ ଅପରାଧୀକୁ ଧରିଛି ବେଙ୍ଗାଲୁରୁ ପୋଲିସ। ଅଭିଯୁକ୍ତଙ୍କର ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ଥିବା ସହିତ ବିବାହ ପ୍ରସ୍ତାବ ମଧ୍ୟ ସେ ଦେଉଥିବା ପୋଲିସ କହିଛି। ବେଙ୍ଗାଲୁରୁର ଚର୍ଚ୍ଚିତ ଡାକ୍ତର କୃତିକା ହତ୍ୟା ମାମଲାରେ ନୂଆ ତଥ୍ୟ ଆସିଛି। ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ହତ୍ୟା କରିଥିଲେ ଡାକ୍ତର ସ୍ୱାମୀ। ଅପରେସନ ସମୟରେ ବ୍ୟବହାର କରାଯାଉଥିବା ନିଶା ଇଞ୍ଜେକ୍ସନକୁ ଅତ୍ୟଧିକ ମାତ୍ରା ଦେଇ ପତ୍ନୀଙ୍କୁ ମାରିଥିଲେ ଡାକ୍ତର। ତେବେ ପ୍ରାରମ୍ଭିକ ତଦନ୍ତରେ ଏହାକୁ ପ୍ରାକୃତିକ ମୃତ୍ୟୁର ରୂପ ଦେଇଥିଲେ ବି ପରବର୍ତ୍ତୀ ସମୟରେ ଫୋନ୍ ମେସେଜ ସତ ଧରାଇଛି। ଜଣେ ମହିଳାଙ୍କୁ ମେସେଜ କରି ଅଭିଯୁକ୍ତ ଡାକ୍ତର ଲେଖିଥିଲେ, "ମୁଁ ତୁମ ପାଇଁ ମୋ ପତ୍ନୀଙ୍କୁ ମାରିଦେଲି।" ତେବେ ମୃତ ମହିଳାଙ୍କର ଭଉଣୀଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ ଡାକ୍ତରଙ୍କ ଫୋନ୍କୁ ଟ୍ରାକ୍ କରିଥିଲା। କିଛି ଦିନର ଛାନଭିନ ପରେ ଶେଷରେ ଅପରାଧୀକୁ ଧରିଛି ବେଙ୍ଗାଲୁରୁ ପୋଲିସ। ଅଭିଯୁକ୍ତଙ୍କର ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ଥିବା ସହିତ ବିବାହ ପ୍ରସ୍ତାବ ମଧ୍ୟ ସେ ଦେଉଥିବା ପୋଲିସ କହିଛି।